ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଛାଡ ଖାଇ, ମାନେ ଛାଡ ଖାଇ ତ କାଲି ଥିଲା। କାଲି ଯେହେତୁ ଗୁରୁବାର ଥିଲା, କିଛି ଆଇଁଷ ଫାଇଁଷ ହେଇଥିଲା। ଆଜି ହେଉଛି ଶୁକ୍ରବାର। ଆଉ ଆପଣମାନଙ୍କୁ ତ ମୁଁ ସବୁବେଳେ କହି ଆସିଛି, ଆମର ବଡ଼ ଫ୍ୟାମିଲି, ସେଥିପାଇଁ ଫ୍ୟାମିଲିରେ ସମସ୍ତେ ସେପାରେଟ୍ ଅଛନ୍ତି। ସେଥିପାଇଁ ଆଜି ସମସ୍ତଙ୍କର ଚିକେନ୍ ହେଇଛି ଆଉ ଆମର ହେଉଛି ମଟନ୍ ହେଇଛି। ଆଉ ଏବେ ମୁଁ ମଟନ୍ ରୋଷେଇ କରୁଛି। ଆଉ ତ ଫାଷ୍ଟ ମୁଁ ଦେଖେଇ ପାରିଲିନି, ପୁରା ବ୍ୟସ୍ତ ଭିତରେ ଥିଲି। ତାପରେ ଟାଇମ୍ ବି ହେଇଗଲାଣି ଖାଇବା ପାଇଁ, ଆଉ ସେଥିପାଇଁ ମୁଁ ଭିଡ଼ିଓ ଦେଖେଇ ପାରିଲିନି। ଏବେ ଖାଲି ରନ୍ଧା ସରିଯାଇଛି, ଖାଲି କଷାକଷି ଚାଲିଛି। ଆଉ ସମସ୍ତଙ୍କର ହେଇଛି, ଚିକେନ୍ ହେଇଛି, କାହାର ମାଛ, ଅଣ୍ଡା, ସମସ୍ତଙ୍କର ହେଇଛି। ମୁଁ ସମସ୍ତଙ୍କର ମାନେ ଦେଖେଇବି ଟିକେ ପରେ। ଆଉ ଏବେ ଦେଖନ୍ତୁ, ମୁଁ ମଟନ୍ କଷୁଛି। ଏପଟରେ କଥା କହିତେ କହିତେ ମଟନ୍ ଟିକେ ଲାଗିଗଲାଣି ସାଙ୍ଗମାନେ। ଦେଖନ୍ତୁ, ମଟନ୍ ଟିକେ କଲର୍ ଭଲ ଦେଖାଯାଉଛି ନା? ଏଇଠି ମୁଁ ଆଳୁ ଭାଜିକି ରଖିଛି, ପକେଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ ମଟନ୍ କଷୁଛି ଏବେ। ଏଇଟା କିସ ଇଏ ମଟନ୍? ମୁଁ ତ ମଟନ୍ ଖାଏନି, ମାନେ ଖାଆନ୍ତି ଜାଣିଛି। ଏଇଟା ଗୋଟେ କିସ ଚର୍ବି, ଏଇଟା ଗୋଟେ କିସ ସାଙ୍ଗମାନେ?
ଚର୍ବି, ମଟନର ଚର୍ବି।
ମିତାଲି ଯାଇଥିଲା ତାଙ୍କ ଘରକୁ, ଆସୁଛି, ଓଢ଼ଣୀ ଖୋଲି ଯାଇଛି।
ସମସ୍ତେ ନମସ୍କାର। ନମସ୍କାର। ଜୁତା କାଢିଦବ, ଗୋଡ଼ ଧୋଇଦବ।
ମିତାଲି ତା ବାପ ଘରୁ ଯାଇଥିଲେ, ଏବେ ସେ ଆସିକି ପହଞ୍ଚିଲେ। ଆପଣ ତ ଦେଖିଲେ, ସେଥିପାଇଁ ଆମର ମଟନ୍ ହେଇଛି। ଏବେ ମଟନ୍ କଷା ଚାଲିଛି, ଦେଖାଯାଉନି। ଆମର ଆପଣମାନେ ତ ଦେଖିଲେ, ଆମ ଛାଡ ଖାଇରେ ଆମର ଆଜି ମଟନ୍ ହେଇଛି। ଆଉ ଆପଣମାନଙ୍କର କ'ଣ ହେଇଛି ଆଜି ଖାଇବାରେ, କମେଣ୍ଟରେ ନିହାତି କହିବେ। କାହାର ମାନେ କେଉଁ କାହାର କାହାର ମଟନ୍ କି ଚିକେନ୍ କି ମାଛ ଯାହା ବି ହେଇଥାଉ, ନିହାତି କମେଣ୍ଟରେ କହିବେ। ରହୁଛି, ଟାଟା।